ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ। ଆଜି ଡିପ୍ରେସନ ନେଇଛି ଡିପ୍ ଡିପ୍ରେସନର ରୂପ। ଆସନ୍ତା 12 ଘଣ୍ଟାରେ ସୃଷ୍ଟି ହେବ ବାତ୍ୟା। ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବଢୁଛି ଡିପ୍ ଡିପ୍ରେସନ। ପୋର୍ଟ ବ୍ଲେୟାର ଠାରୁ ଉତ୍ତର ପଶ୍ଚିମ ଦିଗରେ 580 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆସନ୍ତା 12 ଘଣ୍ଟା ଯାଏଁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ସାମୁଦ୍ରିକ ଝଡ଼ ସିତ୍ରଙ୍ଗର ରୂପ ନେବ ଏବଂ ଏହାପରେ ରିକର୍ଭ କରିବ ବାତ୍ୟା। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଅଭିମୁଖେ ମୁହାଁଇବ ବାତ୍ୟା। 25 ତାରିଖ ସକାଳେ ବାଂଲାଦେଶ ଉପକୂଳର ତିନିକୋଣା ଦ୍ୱୀପ ଏବଂ ସାଣ୍ଡୱିପ୍ ମଝିରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳକୁ ସିତ୍ରଙ୍ଗ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ଧାରଣ କରିପାରେ ବୋଲି କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆଜିଠାରୁ ପ୍ରଭାବ ଦେଖାଇବା ଆରମ୍ଭ କରିବ ସମ୍ଭାବ୍ୟ ବାତ୍ୟା। ପ୍ରବଳ ବର୍ଷା ଏବଂ ପବନ ହେବ। ଆଜି ପବନର ବେଗ 55ରୁ 65 କିଲୋମିଟର ଏବଂ ଏହା ବଢ଼ି 75 କିଲୋମିଟର ଛୁଇଁପାରେ। ଆସନ୍ତାକାଲି ଘଣ୍ଟା ପ୍ରତି 80ରୁ 90 ଏବଂ ଝଟକା ପବନର ବେଗ 100 କିଲୋମିଟର ରହିବା ସମ୍ଭାବନା ରହିଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବେଳେ ସମୁଦ୍ର ଭିତରେ 85ରୁ 95 କିଲୋମିଟର ଏବଂ ଝଟକା ପବନର ବେଗ 105 କିଲୋମିଟର ରହିବ। 25 ତାରିଖ ସକାଳେ ସ୍ଥଳଭାଗ ଛୁଇଁବା ବେଳେ 80ରୁ 90 କିଲୋମିଟର ବେଗରେ ପବନ ବହିବ। ସ୍ଥଳ ବିଶେଷରେ ପବନର ବେଗ ସର୍ବାଧିକ 100 କିଲୋମିଟର ଛୁଇଁପାରେ। ବାତ୍ୟା ପ୍ରଭାବରେ ଆଜିଠୁ ଓଡ଼ିଶା ଉପକୂଳରେ ଆରମ୍ଭ ହେବ ବର୍ଷା ପବନ। ପ୍ରବଳ ବର୍ଷା ନେଇ ଆଜି ପାଇଁ 3 ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କାଲି ପାଇଁ 6 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ଓଡ଼ିଶା ଉପକୂଳରେ ଆଜିଠାରୁ 35ରୁ 45 କିଲୋମିଟର ଏବଂ ଝଟକା ପବନର ବେଗ 55 କିଲୋମିଟର ରହିପାରେ। ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ କଳିଙ୍ଗ ଟିଭିକୁ ଅଧିକ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର।
ଓଡ଼ିଶା ଉପରେ ତାର ଇଫେକ୍ଟ ସମ୍ପର୍କରେ ସାର୍।
ଯେଉଁ ଡିପ୍ରେସନଟି ସୃଷ୍ଟି ହୋଇଥିଲା, ଆଜି ତାହା ଡିପ୍ ଡିପ୍ରେସନରେ ପରିଣତ ହୋଇଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଆଜି ସନ୍ଧ୍ୟା ଯାଏ। ତାପରେ ଏହା ଦିଗ ପରିବର୍ତ୍ତନ କରିକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଆଡ଼କୁ। ଏବଂ ଏହା 25 ତାରିଖ ପ୍ରାତଃକାଳ ସମୟରେ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିପାରେ ତିନକୋନା ଓ ସାନ୍ଦିପ ଦ୍ୱୀପପୁଞ୍ଜ ମଧ୍ୟରେ। ଏହାର ବିଶେଷ କିଛି ଅଧିକ ବିପଦ ଭଳି ପାଣିପାଗ ଓଡ଼ିଶା ଉପରେ ହେବାର ସମ୍ଭାବନା ନାହିଁ, କାରଣ ଏହା ଓଡ଼ିଶା ଉପକୂଳ ପାଖରୁ ପ୍ରାୟତଃ 250 କିଲୋମିଟର ଦୂରରେ, ଉପକୂଳ ପାଖରୁ 250 କିଲୋମିଟର ଦୂରରେ ଗତି କରୁଛି ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ। ଏହାର ସବୁଠୁ ଅଧିକ ପ୍ରଭାବ ବାଂଲାଦେଶ ଉପରେ ରହିବ ଏବଂ ଏହାର ନିକଟସ୍ଥ ଯେଉଁ ପଶ୍ଚିମବଙ୍ଗ ରହିଛି, ଦକ୍ଷିଣ ଏବଂ ଉତ୍ତର 24 ପରଗଣା, ସେଇ ଜିଲ୍ଲାମାନଙ୍କରେ ପ୍ରଭାବ ପଡ଼ିପାରେ।
ସାର୍, ଆମେ କହିପାରିବା ଓଡ଼ିଶାରେ ଗୋଟେ ଦିୱାଲି ଠିକ ଠାକ ରହିବ, ଲୋକମାନେ ଏନ୍ଜୟ କରିପାରିବେ ଟିକେ ବର୍ଷାକୁ ଛାଡ଼ିକିରି?
ସାମାନ୍ୟରୁ ମଧ୍ୟମ ବର୍ଷା ଉପକୂଳ ଅଞ୍ଚଳରେ ଯେଉଁ ଜିଲ୍ଲା ସବୁ ରହିଛି ସେଇଟାରେ ହେବାର ସମ୍ଭାବନା ଅଛି। ଆଉ କିନ୍ତୁ ସେଭଳି କିଛି ବିପଦ ଯେମିତିକି ଆମେ ଦେଖିଛନ୍ତି ବାତ୍ୟା ବିଷୟରେ, କାରଣ ବାତ୍ୟା ଡାଇରେକ୍ଟଲି ଆସୁନି ଏବଂ 200-250 କିଲୋମିଟର ଦୂରରେ ବାତ୍ୟା ଗତି କରୁଛି ସମୁଦ୍ର ଉପରେ। ତେଣୁ ବର୍ଷା ହେଇପାରେ ଏବଂ ପବନ ବେଗ ଅତି ବେଶୀରେ ଯାହା ମୁଁ କହିଲି 50ରୁ 60 କିଲୋମିଟର ଘଣ୍ଟା ପ୍ରବାହିତ ହେଇପାରେ ଉପକୂଳ ଅଞ୍ଚଳରେ ଏବଂ ସମୁଦ୍ର ଉପରେ।
ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ମିଶ୍ର ପାଣିପାଗ ବିଜ୍ଞାନୀ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ ଏବଂ ଆସନ୍ତା 12 ଘଣ୍ଟାରେ ମଧ୍ୟ ଇଏ ବାତ୍ୟାର ରୂପ ନେବ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେବେ କି ଆମେ ଏବେ ଜାଣିପାରୁଛେ ଯେ ବାତ୍ୟାଟା ଗୋଟେ ଗଭୀର ଅବପାତର ରୂପ ନେଇସାରିଛି। ଗଭୀର ଅବପାତର ରୂପ ନେଲା ପରେ ଏହା ଆମର ଯୋଉ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଏକ ବାତ୍ୟାର ରୂପ ନବ। ଏହି ବାତ୍ୟାଟା ତାପରେ ବାତ୍ୟାର ରୂପ ନେଇ ସାରିଲା ପରେ ଏହା ତାର ଡିରେକ୍ସନ ଚେଞ୍ଜ କରିବାର ଆଶା କରାଯାଉଛି, ଯେବେ କି ଏହା ଆମର ଯୋଉ କୁହନ୍ତି ଉତ୍ତର ଉତ୍ତର ପୂର୍ବ ଦିଗରେ ରିକର୍ଭ କରିବ। ଏଇଟା ଏହା ରିକର୍ଭ କରିସାରିଲା ପରେ ଆମେ ଜାଣିପାରିବା ଯେ ଓଡ଼ିଶା ପାଇଁ ବିପଦ କିଛି ନାହିଁ। ଏଇ ରିକର୍ଭ କରିସାରିଲା ପରେ ଓଡ଼ିଶାକୁ ଏହା 250 କିଲୋମିଟର ଦୂରରେ ପାସ୍ କରିଯିବ ଏବଂ ଏହା ତାପରେ 25 ତାରିଖ ବେଳକୁ, 25 ତାରିଖ ସକାଳ ବେଳକୁ ଏହା ଏକ୍ସପେକ୍ଟ କରୁଛୁ ଆମେ ଯେ ଯୋଉ ବାଂଲାଦେଶର ତିନକୋଣା ଆଇଲ୍ୟାଣ୍ଡ ଆଉ ସାନ୍ଦୁଇପ ମଝିରେ ପାସ୍ କରିପାରେ। ତେଣୁ ଓଡ଼ିଶା ପାଇଁ ବିଶେଷ କିଛି ବିପଦ ନାହିଁ। ଏଇ ରିକର୍ଭ ଯୋଗୁ ଓଡ଼ିଶାରୁ ବିପଦଟା ଆମର ଟଳି ଯାଇଛି।
ସାର୍, ବର୍ଷା ପବନର ଆଶଙ୍କା ରହୁଛି ଓଡ଼ିଶା ଉପରେ?
ଆଜ୍ଞା, ବର୍ଷା ପବନ ନିଶ୍ଚୟ ହବ, ଯେବେ କି ଆମର ବର୍ଷା ଆଜି ସନ୍ଧ୍ୟା ପରଠୁ ଆରମ୍ଭ ହେଇଯାଇପାରେ ଉପକୂଳ ଜିଲ୍ଲା ଗୁଡ଼ିକରେ। ଯେମିତିକି ଆମେ ଜାଣିଛୁ ଆଜି 3ଟା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଆମର ଇସ୍ୟୁ କରାଯାଇଛି।
ସେଇ ତିନିଟା ଜିଲ୍ଲା ତ ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଲି ପାଇଁ ଆମର ଯୋଉ 6ଟା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତାଙ୍କ ସେଇ ଭିତରେ ହଉଛନ୍ତି ଜଗତସିଂହପୁର, କଟକ, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର ଓ ଯାଜପୁର।
ସାର୍, ଆଜି କୌଣସି ପବନ ସାର୍ ଓଡ଼ିଶା ଉପକୂଳରେ?
ଓଡ଼ିଶା ଉପକୂଳରେ ଆଜି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ ଏବଂ ଆସ୍ତେ ଆସ୍ତେ ଏହା 25 ତାରିଖ ପର୍ଯ୍ୟନ୍ତ ଗ୍ରାଜୁଆଲି ଏଇଟା ଟିକେ ଟିକେ ବଢିବ। ଯେମିତି ଆମର ଡାଇରେକ୍ଟ କିଛି ଇନଫ୍ଲୁଏନ୍ସ ହବାର ନାହିଁ, କିନ୍ତୁ ପବନଟା ଆମେ ଏକ୍ସପେକ୍ଟ କରୁଛୁ ଯେ 50ରୁ 60 କିଲୋମିଟର ବେଗରେ ପବନଟା ଗତି କରିବ। ଏହା ଯଦି ରିକର୍ଭ କରୁନଥାନ୍ତା, ଓଡ଼ିଶା ପ୍ରତି ବିପଦ ଅଧିକା ଥାନ୍ତା। ଯେବେ କି ଏହା ରିକର୍ଭ କରିଯାଉଛି, ତ ଓଡ଼ିଶା ପାଇଁ ବିଶେଷ କିଛି ବିପଦ ନାହିଁ। ମଧ୍ୟମ ଧରଣ କିଛି ସବୁ ଉପକୂଳ ଜିଲ୍ଲା ଗୁଡାରେ ମଧ୍ୟମ ଧରଣ ବର୍ଷା ଆମେ ଆଶା କରୁଛୁ ଏବଂ କିଛି କିଛି ଜିଲ୍ଲା, ଯେମିତିକି ଉପକୂଳ ଜିଲ୍ଲା ନାଁ ଗୁଡା ମୁଁ କହିଲି, ସେଇଥିରେ ଆମର ପ୍ରବଳ ବର୍ଷା ହବାର ସମ୍ଭାବନା ଅଛି। ତା ଛଡା ପବନର ବେଗ 50ରୁ 60 ଭିତରେ ମ୍ୟାକ୍ସିମମ୍ ରହିବ, ଯାହା ଏକ୍ସପେକ୍ଟ କରାଯାଉଛି। ଏହା ଛଡା ଆଉ କିଛି ବିଶେଷ ବିପଦ ନାହିଁ ଓଡ଼ିଶା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ମିଶ୍ର ଆମ ସହିତ ପାଣିପାଗ ବିଜ୍ଞାନୀ ଅଧିକ ଯୋଡ଼ି ହୋଇ ଆଲୋଚନା କରୁଥିଲେ।